ଗସ୍ତରେ ଯାଇ ପ୍ରକଳ୍ପର ଶିଳାନ୍ୟାସ କଲେ ମୋହନ ସରକାର। ଜିଲ୍ଲାର ରୁଗ୍ଣ ବିକାଶ ଦେଖି ନବୀନଙ୍କ ଉପରେ ରାଗି ପାଚି ନିଆଁ ମୋହନ। ସାମ୍ବାଦିକ ସମ୍ମିଳନୀ ଡାକି କହିଲେ, ଏଥର ଡବଲ ଇଞ୍ଜିନ କରିବ ବଲାଙ୍ଗୀରର ବିକାଶ। ଗତକାଲି ବଲାଙ୍ଗୀର ଗସ୍ତରେ ଯାଇ ସେଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଉଦ୍ଘାଟନୀ ସମାରୋହରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେଠାରେ ନବୀନଙ୍କ ଉପରେ ଖୁବ୍ ବର୍ଷିଥିଲେ ମୋହନ। ବଲାଙ୍ଗୀର ଗସ୍ତରେ ଯାଇ ସେଠାରେ ବଲାଙ୍ଗୀରର ରୁଗ୍ଣ ବିକାଶ ଦେଖି ପୂର୍ବ ବିଜେଡି ସରକାର ଉପରେ ବର୍ଷିବା ସହିତ ବଲାଙ୍ଗୀର ବିକଶିତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ମହାନଦୀ ଜଳ ବିବାଦକୁ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ମହାନଦୀ ଜଳ ବିବାଦ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଥର ଆଲୋଚନା କରାଯାଇଛି। ନୂଆ ସରକାର ଗଠନ ହେବା ପରେ ଏହି ପ୍ରସଙ୍ଗକୁ ଅତି ଗୁରୁତ୍ୱର ସହ ନିଆଯାଇଛି। ଏହି ବିବାଦ ସମାଧାନ ପାଇଁ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏହା ଉପରେ ଆକ୍ସନ ନିଆଯିବ। ପୂର୍ବ ସରକାର ଅମଳରେ ବଲାଙ୍ଗୀରକୁ ଅବହେଳା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିକାଶ ପ୍ରତି କୌଣସି ଗୁରୁତ୍ୱ ଦିଆଯାଇନଥିବା ମୋହନ କହିଛନ୍ତି। ସରକାରକୁ ଆସିବା ପରେ ଅନେକ ଯୋଜନା ହାତକୁ ନେଉଛନ୍ତି ମୋହନ ସରକାର। ଗତକାଲି ଜଳସେଚନ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ସେତୁ ନିର୍ମାଣ ଓ ସଡ଼କ ନିର୍ମାଣ ଭଳି 890 କୋଟି ମୂଲ୍ୟର 83ଟି ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ବେଲପଡ଼ାରେ ଅପରଲାବ ଜଳସେଚନ ପ୍ରକଳ୍ପର ନିର୍ମାଣ କାମ ସରିବ। ଏଥିପାଇଁ 300 କୋଟି ଟଙ୍କା ପ୍ରଦାନ କରାଯାଇଛି। ବେଲପଡ଼ା ବ୍ଲକରେ ଥିବା 25ଟି ଗାଁର 38,000ରୁ ଅଧିକ ଚାଷୀ ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। 2495 ମିଟର ଲମ୍ବା ଡ୍ୟାମରେ 20 କିଲୋୱାଟର ବିଜୁଳି ଉତ୍ପାଦନ କ୍ଷମ ଜଳବିଦ୍ୟୁତ ଶକ୍ତି ୟୁନିଟ୍ ସ୍ଥାପନ ପାଇଁ ଯୋଜନା ରହିଛି। ଏଥିସହ 2B କ୍ୟାଟେଗୋରୀକୁ ଉନ୍ନତ ହେବ ତୁସୁରା ଏୟାର ଷ୍ଟ୍ରିପ୍। ଏନେଇ ପ୍ରାୟ 65 କୋଟି ଟଙ୍କା ଖର୍ଚ୍ଚ ହେବ। ଖୁବ୍ ଶୀଘ୍ର ବଲାଙ୍ଗୀରକୁ ଏକ ବିକଶିତ ଜିଲ୍ଲା ରୂପେ ଗଢ଼ି ତୋଳିବାକୁ ପ୍ରସ୍ତାବ ଦେଇଛନ୍ତି ମୋହନ।
83ଟି ପ୍ରୋଜେକ୍ଟ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। 890 କୋଟି ଟଙ୍କାର ଏ ପ୍ରୋଜେକ୍ଟ କରାଯାଉଛି ଏବଂ ତାକୁ ମଧ୍ୟ ମନିଟରିଂ କରାଯିବ, ସମୀକ୍ଷା କରାଯିବ। ସେଥିପାଇଁ ମଧ୍ୟ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, କେବିଜିଙ୍କୁ ମଧ୍ୟ ମୁଁ ଦାୟିତ୍ୱ ଦେଇଛି। ସେ ଏହାକୁ ପ୍ରତି ମାସରେ ରିଭ୍ୟୁ କରିବେ। ସମୀକ୍ଷା କଲା ପରେ କାମର ତ୍ୱରାନ୍ୱିତ ଆହୁରି ଖୁବ୍ ଶୀଘ୍ର ବଢ଼ାଯିବ ଏବଂ ଯଥା ସମୟରେ ପ୍ରୋଜେକ୍ଟ ଗୁଡ଼ିକ ଯେଭଳି ଭାବରେ ତାହାର ଶ୍ରୀ ଗଣେଶ ହେବ, ସେଥିପାଇଁ ମଧ୍ୟ ତଦାରଖ କରିବା ପାଇଁ ମୁଁ ଦାୟିତ୍ୱ ଅର୍ପଣ ମଧ୍ୟ କରିଛି। ଆପଣଙ୍କର ବେଲପଡ଼ାଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଅପରଲାମ ଜଳସେଚନ ପ୍ରକଳ୍ପ, ଏହା ହେଉଛି ଗୋଟିଏ ବଡ଼ କାର୍ଯ୍ୟକ୍ରମ ଭିତରେ ଇଏ ବଡ଼ କାର୍ଯ୍ୟକ୍ରମ। ଆଉ ୟାକୁ ଆଧାର କରି ହିଁ ବଲାଙ୍ଗୀର ଗସ୍ତ ମଧ୍ୟ ଥିଲା। ଏହାର ଭିତ୍ତିପ୍ରସ୍ତର ଦେବା ସହିତ ଏହାକୁ ଯଥା ସମୟରେ କାମ ଆରମ୍ଭ କରି ସାରିବା ପାଇଁ ଗୁରୁତ୍ୱ ଆରୋପ କରାଯାଇଛି। ସେଥିରେ 300 କୋଟି ଟଙ୍କାର ମଧ୍ୟ ଏଥିରେ ଏ ପ୍ରକଳ୍ପରେ ଆମର ଆର୍ଥିକ ବ୍ୟବସ୍ଥା କରାଯାଇଛି।
ତେବେ ବିଜେଡି ସରକାରରେ କାମ ତ୍ୱରାନ୍ୱିତ ହୋଇପାରୁନଥିବା ବେଳେ ଏବେ ଡବଲ ଇଞ୍ଜିନ ସରକାର ଦ୍ୱାରା ତାହା କେତେ ଦୂର ବିକଶିତ ହୋଇପାରୁଛି, ତାହାକୁ ଅପେକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।